ବିଜେଡି ନେତାଙ୍କ ସାମ୍ରାଜ୍ୟରେ ବ୍ରେକ୍। ସୌମ୍ୟ ଓରଫ ରାଜା ଚକ୍ର ଗିରଫ। ବାଲେଶ୍ୱର କୋର୍ଟରେ ହାଜର କଲା ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସୋସାଇଟି ଟଙ୍କା ହେରଫେର ମାମଲାରେ କ୍ରାଇମବ୍ରାଂଚର ଅର୍ଥନୈତିକ ଶାଖା ରାଜା ଚକ୍ରଙ୍କୁ ଜେଲ୍ ପଠାଇ ଦେଇଛି। 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ଜେଲ୍ରେ ରହିବେ ଏହି ବିଜୁ ଜନତା ଦଳର ନେତା। ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ ଗିରଫ କରିବା ଓ ଜେଲ୍ ପଠାଇବା ପରେ ବିଜେଡି ନେତାଙ୍କ ଭିତରେ ଛନକା ପଶିଛି। କାଳେ ରାଜାଙ୍କ ଲିଙ୍କ ତାଙ୍କ ପାଖରେ ପହଞ୍ଚିବ, ସେ ନେଇ ଭୟ ସଞ୍ଚାର ହେଲାଣି। ରାଜାଚକ୍ର କେମିତି ସେହି ବିଜେଡି ନେତାଙ୍କ ନାମ ନ ଧରିବ, ସେ ନେଇ ଭିତରେ ଭିତରେ ମାନସ ମନ୍ଥନ ହେଉଛି। ସେପଟେ ରାଜା ଚକ୍ରଙ୍କ ପକେଟରେ ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପି ଥିବା ବିଜେଡି ବିଧାୟକ ବଦ୍ରି ପାତ୍ର ମୁହଁ ଖୋଲିବା ପରେ ଦଳ ଭିତରେ ଏବେ କୋକୁଆ ଭୟ କହିଲେ ଚଳେ। ବଦ୍ରିଙ୍କ କହିବା କଥା, ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକ ଏ ବାବଦରେ ଜାଣିଛନ୍ତି। 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ସେଲ୍ରେ ଥିବା ରାଜା ଚକ୍ର ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ଯଦି ଅନ୍ୟ କାହାର ନାଁ ନିଏ, ତାହେଲେ କଥା ସରିଲା। ସେମିତିରେ ବିଜେଡି 24 ବର୍ଷ ପରେ କ୍ଷମତାରୁ ଯାଇଛି। ଶୀର୍ଷ ନେତୃତ୍ୱ ଓ ସାଧାରଣ ନେତା କର୍ମୀଙ୍କ ଭିତରେ ଭଲ ସମ୍ପର୍କ ନାହିଁ। ଏ ସମୟରେ ଯେଉଁ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କ କଥା ଉଠୁଛି, ଯଦି ସେମାନଙ୍କ ନାଁ ରାଜା ଚକ୍ର ନିଅନ୍ତି, ତାହେଲେ ବିଜେଡି ପାଇଁ ସାଂଘାତିକ। ରାଜାଙ୍କୁ ଇଓଡବ୍ଲ୍ୟୁ ଗିରଫ କରିବା ପରେ ଏବେ ପ୍ରଣବ ପ୍ରକାଶ ଦାସ ସହ ଭିକେ ପାଣ୍ଡିଆନଙ୍କ ପାଳି ପଡ଼ିବ କି, ତାକୁ ନେଇ ରାଜା ଚକ୍ରଙ୍କ ଆଖପାଖରେ ଏବେ ଖୁବ୍ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।